ବିଜେପିଠୁ ସତ ଓଗାଳୁଛି ବିଜେଡି। ବିଜେପି ରଚିଥିବା ପ୍ଲାନକୁ ଭଣ୍ଡୁର କରୁଛି ବିଜେଡି। ମିଛ ପ୍ରମାଣ ଦେଉଛି ବିଜେପି ସରକାର, କିନ୍ତୁ ସତ ପ୍ରମାଣିତ କରୁଛନ୍ତି ବିରୋଧୀ ନେତା। ବାରମ୍ବାର ଭୁଲ କରୁଛି ବିଜେପି ସରକାର। ଶାସକ ନାଁରେ ବିଜେପି ସରକାର ହେଉଛି କଳଙ୍କିତ, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରୁଛି ବିଜେଡି। ଲଖନପୁର ଫ୍ଲାଏଆଶ ବିବାଦ ପ୍ରସଙ୍ଗରେ ରାଜ୍ୟର ବିଜେପି ସରକାରଙ୍କୁ ଅଙ୍ଗୁଳି ଦେଖାଇଛି ବିଜେଡି। ଫ୍ଲାଏଆଶ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ମିଥ୍ୟା ତଥ୍ୟ ଦେଉଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ। ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଜୁଲାଇ 12 ତାରିଖରେ ବେଦାନ୍ତକୁ ସ୍ଥାନ ମଞ୍ଜୁରୀ କରିଛନ୍ତି ରାଜ୍ୟ ସରକାର। ତେବେ ତରବରିଆ ଭାବେ ମଞ୍ଜୁରୀ ପ୍ରଦାନ ପଛର କଣ ରହସ୍ୟ ରହିଛି ବୋଲି ପ୍ରେସମିଟ୍ କରି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ବିଜେପି ସରକାର ମଞ୍ଜୁରୀ ଦେଇ ବିଜେଡି ଉପରେ ଦୋଷ ଲଦୁଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସତକୁ ସ୍ୱୀକାର କରିବାର ସତ୍ସାହସ ବିଜେପି ପାଖରେ ନାହିଁ। ବିଜେଡି ଉପରେ ଦୋଷ ଲଦି ବିଜେପି ଖସିଯିବାକୁ ଚାହୁଁଛି। ଆସ୍ପଣ ନ କରିବାକୁ ଆନ୍ଦୋଳନ କରିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। ଏବେ ଆସ୍ପଣକୁ ମଞ୍ଜୁରୀ ଦେଇଛନ୍ତି ବିଜେପି ସରକାର। ରାଜସ୍ୱ ମନ୍ତ୍ରୀଙ୍କର ଦୋମୁହାଁ ଚରିତ୍ର ଏବେ ସାମ୍ନାକୁ ଆସୁଛି। ଏଥିରେ ରାଜସ୍ୱ ମନ୍ତ୍ରୀଙ୍କର ସ୍ୱାର୍ଥ ରହିଥିବା ଜଳଜଳ ହୋଇ ଦିଶୁଛି। ତେଣୁ ତରବରିଆ ଭାବେ ମଞ୍ଜୁରୀ ଦେଇଛନ୍ତି ସରକାର। ଘରୋଇ କମ୍ପାନୀକୁ ଅହେତୁକ ଅନୁକମ୍ପା ଦୁର୍ଗନ୍ଧ ଆସୁଛି ବୋଲି କହି ରାଜ୍ୟ ସରକାରଙ୍କୁ ଲେଖାଶ୍ରୀ ଟାର୍ଗେଟ କରିଛନ୍ତି। Bureau report, ATV Odisha live.